ସ୍ୱାମୀ ନଥିଲା, ସ୍ୱାମୀ ନାଁରେ ଥିଲା ପିଶାଚ। ସ୍ତ୍ରୀର ସରଳତାର ଫାଇଦା ଉଠାଇଲା, ବିଶ୍ୱାସରେ ଭରିଦେଲା ବିଷ। ଘରର ଲକ୍ଷ୍ମୀଙ୍କୁ ଅଶ୍ଳୀଳତାର ପାହାଡ଼ ଉପରେ ବସାଇଲା, ବିଚ୍ ବଜାରରେ ବିକିଦେଲା ସ୍ତ୍ରୀର ଇଜ୍ଜତ। ଏମିତି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ କୋମାନା ଥାନା ଅଞ୍ଚଳର ତୁଲାରାମ ସାହୁ। କିଛି ଦିନର ବୈବାହିକ ଜୀବନ ବଞ୍ଚିବା ପରେ ସ୍ୱାମୀ ଆରମ୍ଭ କରିଦେଲା ଯୌତୁକ ନିର୍ଯାତନା। ସ୍ତ୍ରୀ ଯୌତୁକ ନ ଦେବାରୁ ପିଶାଚ ପାଲଟିଗଲା ସ୍ୱାମୀ। ଉଭୟ ସ୍ୱାମୀ ସ୍ତ୍ରୀ ବିତାଇଥିବା ଅନ୍ତରଙ୍ଗ ମୁହୂର୍ତ୍ତକୁ ସୋସିଆଲ ମିଡିଆରେ ଭାଇରାଲ କରିଦେଲା, ଯାହାକୁ ନେଇ ମହିଳା ଜଣକ ପାଟଣାଗଡ଼ ଥାନାରେ ଅଭିଯୋଗ କରିବା ପରେ IT act ଅନୁସାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କେସ୍ ନମ୍ବର 28, ଆଉ ସେଥିରେ ଆଗରୁ 85 ସେକ୍ସନ୍ ଲାଗିଛି, ଆହୁରି ଯେନ୍ଟା 498 ହଉଥିଲା torture case, plus IT ଆକ୍ଟରେ ଲାଗିଛେ। ଆଉ ସେ ଆକ୍ୟୁଜ୍କେ ଆରେଷ୍ଟ କରାହେଇଛେ, ଆଜି ସେ ଫରୱାର୍ଡ଼ ହେଇଛେ।
ସେପଟେ କାଳ ସାଜିଲା ଏକତରଫା ପ୍ରେମ। ବିବାହ ପାଇଁ ନାବାଳିକା ମନା କରିବାରୁ ନାବାଳିକାଙ୍କ ଅଶ୍ଳୀଳ ଫଟୋ ଭାଇରାଲ କଲା ପୁଅ। ଏହି ଘଟଣାକୁ ନେଇ 2021 ମସିହାରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ନାହିଁ। ବାରମ୍ବାର ଅଭିଯୋଗ କରିବା ପରେ କେବଳ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 4 ଅଭିଯୁକ୍ତ ଯୁବତୀଙ୍କର ଏବେ ଅଶ୍ଳୀଳ ଭିଡିଓ ଓ ଫଟୋ ଭାଇରାଲ କରୁଛନ୍ତି, ଯାହାକୁ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା।
4 ବର୍ଷ ହେଲାଣି ଗୋଟେ କେସ୍ ମୁଁ ଏଫଆଇଆର୍ କରିଥିଲି ପୋଲିସ ଷ୍ଟେସନରେ, କିନ୍ତୁ ଆକ୍ସନ୍ ନିଆଯାଇନଥିଲା ସେମାନଙ୍କ ବିରୁଦ୍ଧରେ। ତ ମୁଁ ବାଧ୍ୟ ହେଇକି ଗ୍ରିଭେନ୍ସ ଆସିଥିଲି ଲାଷ୍ଟ ମନ୍ଥ। ଆସିଲା ପରେ ସାର୍ କହିଲେ ଲୋକାଲ୍ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ କରିବାକୁ। ତ କଲା ପରେ ଜଣଙ୍କୁ ଫରୱାର୍ଡ଼ କରିଛନ୍ତି, ଆଉ ଚାରି ଜଣଙ୍କୁ ଏପର୍ଯ୍ୟନ୍ତ। କେସ୍ ଥିଲା ଯେ ପାଞ୍ଚ ଜଣ ମିଶିକି, ପାଞ୍ଚ ଜଣ ପୁରୁଷ ଲୋକ ମିଶିକି ଆସିକି ପବ୍ଲିକ୍ ରୋଡ଼ରେ ଛକ ଉପରେ ମୋତେ ଏବଂ ମୋ ମା, ମୋ ବାପାଙ୍କୁ ପୁରା ଲୁଗାପଟା ଟାଣିକି ପୁରା ଲହୁଲୁହାଣ କରିକି ବାଡ଼େଇଥିଲେ। ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି। ସେଇ ଘଟଣା ପରେ ପୁଣି ସେ ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ ଅଜିତ କୁମାର ରାଉତ, ସେ ମୋର ଅଶ୍ଳୀଳ ଫଟୋ ଭିଡ଼ିଓକୁ ଭାଇରାଲ କଲେ ସୋସିଆଲ ମିଡ଼ିଆରେ ଆଉ ହ୍ୱାଟ୍ସଆପ୍ରେ ବି, ଯାହାଦ୍ୱାରା କି ମୋ ରିଲେଟିଭ୍ସ, ଫ୍ରେଣ୍ଡସ୍ ସମସ୍ତଙ୍କ ଆଗରେ ମୋତେ ଲଜ୍ଜିତ ହେବାକୁ ପଡ଼ିଲା, ହେବାକୁ ପଡ଼ୁଛି ବି ଏବେ ବି।
ତେବେ ଏଠି ଉଭୟ ଘଟଣାକୁ ଦେଖିଲେ ଲାଗୁଛି ଆମ ସମାଜ ଯାଉଛି କୁଆଡ଼େ? ଭାଇରାଲ କରିବାକୁ କେଉଁଠୁ ମିଳୁଛି ସାହସ? ପୋଲିସର ପଦକ୍ଷେପରେ ଅବହେଳା ନା ନ୍ୟାୟିକ ବିଳମ୍ବ, ଏସବୁ ଉପରେ ଆଲୋଚନା ହେବା ଦରକାର। ପାଟଣାଗଡ଼ରୁ କରୁଣାକର ବୁଡ଼େଙ୍କ ସହ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।